ମାତୃପିତୃହୀନ ଶିଶୁମାନଙ୍କ ବିଶ୍ବ କପ୍ ହକି ଦେଖାଇଲେ ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ଗଜପତି ଜିଲ୍ଲାର ତିନିଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ଯଥା ଶ୍ରୀଜଗନ୍ନାଥ ନିକେତନର 7 ଜଣ, ନିଶାନ ସାଲୋମ ଚିଲଡ୍ରେନ୍ ହୋମ୍ 5 ଜଣ ଓ ପ୍ରାଉଡ୍ ବାଳିକା ଅନୁଷ୍ଠାନର 8 ଜଣ ଶିଶୁଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗତ 17 ଜାନୁଆରୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍‌କୁ ଉପଭୋଗ କରାଇଥିଲେ। ଏହି ହକି ବିଶ୍ୱକପ୍‌କୁ ଯାଇଥିବା ମୋଟ ଶିଶୁମାନଙ୍କ ମଧ୍ୟରୁ 12 ଜଣ ପୁଅ ହୋଇଥିବା ବେଳେ 8 ଜଣ ଝିଅ ଅଛନ୍ତି। ସେମାନଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍‌ର ପରାମର୍ଶଦାତା ଶ୍ରୀ ଡି ମଲ୍ଲିକଙ୍କ ନେତୃତ୍ୱରେ 3 ଜଣିଆ ଦଳ ଗସ୍ତ କରିଛନ୍ତି। ଶିଶୁମାନେ ଗତକାଲି ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ସମସ୍ତ ଜିନିଷକୁ ବୁଲି ଦେଖିବା ସହ କୋରିଆ, ଜାପାନ ଏବଂ ଜର୍ମାନୀ, ବେଲଜିୟମର ପ୍ରତିଯୋଗିତା ଭରପୁର ଉପଭୋଗ କରିଥିଲେ। ପିଲାମାନଙ୍କର ଖାଇବା, ରହିବା ସହ ବୁଲିବା ନିମନ୍ତେ ହାଇଟେକ୍ ଗ୍ରୁପ୍ ଭୁବନେଶ୍ୱର ଦାୟିତ୍ୱ ନେଇଥିଲା। ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।